ଆପଣଙ୍କ ନାମ?
ସନ୍ତୋଷ କୁମାର ବିଶ୍ୱାଳ। ଏଠି ମୋ ମାମୁଁ ଘର ହେଲା ଏଇଟା। ଆମେ କାଲି ଆସିଥିଲୁ ଯାତ୍ରା ଦେଖିବାକୁ। ଯେତେ ବର୍ଷା ହେଲା, ବର୍ଷା ହେଲା ବେଳେ ଯାତ୍ରା ବନ୍ଦ ହୋଇଗଲା, ଲୋକ ଭାଗିଗଲେ। ଲୋକ ଭାଗିଗଲେ, ଏମାନେ କହିଲେ ଆଉ ତ ଯାତ୍ରା ହେବନି, ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି କରିଦିଅ। ଆଉ ତାଙ୍କ ଗାଁ ମାମଲତକାର ବି କହିଲେ ନାଇଁ, ଟେଣ୍ଟ ଫେଣ୍ଟ ଖୋଲିଦିଅ, ଲୋକ ନାହାନ୍ତି, ବର୍ଷା ଫର୍ଷା ବି ହେଉଛି, ଲାଇଟ୍ ଫାଇଟ୍ ଖୋଲିଦେଲେ ସବୁ ପଳେଇବେ। ଏମିତି ଭିତରେ ସିଏ ତାଙ୍କର କିଛି ଲୋକ ବୁଆଁର ଆଦାୟ କଲେ ଯେଉଁ ଦୋକାନୀମାନଙ୍କ ଠାରୁ, ଆଉ ଏମାନେ ଏପଟେ ରହିଲେ। ରହିବା ଭିତରେ ସିଏ ମଦ ପିଇକି ଆସିକିରି କ'ଣ ତାଙ୍କର ଏଠି କଥାବାର୍ତ୍ତା ହେଲା, ସିଏ ବର୍ତ୍ତମାନ ଯୋଡ଼ା ତିନିଟା ବମ୍ ଦୂର ଦୂର ଫୋପାଡ଼ି ଦେଲା। ଆଉ ତାପରେ ଇଏ ତାକୁ ପଚାରିବାକୁ ଗଲେ ତାଙ୍କ ଘଟେଇକି, ସେ ଘଟେଇ ପୁଣି ତା ସାନ ଭାଇ ଆଉ ଗୋଟେ ବମ୍ ପକେଇଲା। ଆଉ ଯାହାଦ୍ୱାରା ଏ ଯେଉଁ ଆମର ମେଳନ କମିଟିର 3 ଜଣ ଆହତ ହେଇଛନ୍ତି। ଆଉ ଯିଏ ବମ୍ ପକେଇଲା ତା ସାନ ଭାଇଟା ସବୁଠାରୁ ବେଶୀ ଗୁରୁତର ହେଇଛି। ଆଉ
ଯିଏ ବମ୍ ପକେଇବାର ଉଦ୍ଦେଶ୍ୟ କ'ଣ ହୋଇଥିଲା, କାହିଁକି?
ଉଦ୍ଦେଶ୍ୟ ମୋତେ ଯାହା ଲାଗୁଛି ୟା ମୂଳରେ ହେଲା କେବଳ ନିଶା ହେଲା ମୁଖ୍ୟ କାରଣ। ଅତ୍ୟଧିକ ମଦ୍ୟପାନ କରି ଏ କାମ ସବୁ ହେଇଛି, ନହେଲେ ଆଉ କିଛି ନାହିଁ। ଗାଁ ପାଖ ମେଳନ, ତେଣୁ ଗୋଟେ ଦାଦାଗିରି ଦେଖାଇବା ଉଦ୍ଦେଶ୍ୟରେ ନିଶା ଫିସା ଖାଇକି କାହିଁ ଯାତ୍ରା ବନ୍ଦ କଲ ଅମୁକ ସମୁକ ଗୋଟେ ଏଇ ମାନସିକତା ନେଇକି ବମ୍ ଫମ୍ ପକେଇନ୍ତି। ଆଉ
ଯେ ମୁଁ ଯଦି ବେଶୀ ଗୁରୁତର ହେଇଥାନ୍ତା କି ଗୋଟେ ମୃତ୍ୟୁବରଣ କରିଥାନ୍ତା, ସେ ତ ଗୋଟେ ବଡ଼ ଅସୁବିଧା ସମ୍ମୁଖୀନ ହେଇଥାନ୍ତା କମିଟି ପାଇଁ।
ହଁ, ନିଶ୍ଚିନ୍ତ। କେବଳ ବର୍ଷା ହେଲା, ଲୋକ ସବୁ ମିନିମମ୍ 5000ରୁ 10,000 ଲୋକ ରୁଣ୍ଡ ହୋଇଥିଲେ। ଯେ ବର୍ଷା ହେଲା ବୋଲି ସବୁ ଲୋକ ସବୁ ଚାଲି ଯାଇଥିଲେ, ଲୋକ କେହି ନଥିଲେ। ଆମ କେବଳ କମିଟିର ଭାଇମାନେ ଥିଲେ, 8-10 ଜଣ ଭାଇମାନେ ଥିଲେ, ନହେଲେ ଆଉ ପବ୍ଲିକ୍ କେହି ନଥିଲେ। ଯଦି ପବ୍ଲିକ୍ ଥାନ୍ତେ ନିଶ୍ଚିନ୍ତ ବହୁତ ଲୋକ କ୍ଷୟକ୍ଷତି ହେଇଥାନ୍ତେ।
କ'ଣ ହେବା ଦରକାର ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ନିଶାଖୋରଙ୍କ ପାଇଁ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ବାହାରେ ନିଶା ଖାଇ ଲୋକ ନ ବୁଲନ୍ତୁ, ଏଥିପାଇଁ ସରକାର ପଦକ୍ଷେପ ନେବା ଦରକାର।
ତାପରେ ଆଉ ଗୋଟେ ବୋମା ଭଳିଆ ଯେଉଁ ବିଷାକ୍ତ ଦ୍ରବ୍ୟ ଯେଉଁ ରଖୁଛନ୍ତି ଘରମାନଙ୍କରେ, ତା ପ୍ରତି କ'ଣ ହେବା ଦରକାର?
ନିହାତି ସେମାନଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ସେମାନଙ୍କର ପୋଲିସ ପ୍ରଶାସନ ପ୍ରତି ଭୟ ନାହିଁ। ଯଦି ଭୟ ଥାନ୍ତା ତାହେଲେ ସେମାନେ ଏଭଳିଆ ଜିନିଷ ଆଣିକି ଘରେ ରଖନ୍ତେନି କି ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ଭୟ କରନ୍ତେ। ତେଣୁ ଏମାନଙ୍କର ପୋଲିସ ପ୍ରଶାସନ କାହାକୁ ଭୟ ନାହିଁ।
ତେଣୁ ଏଥିପ୍ରତି ଗୋଟେ
ଏଥିପ୍ରତି ନିହାତି ସରକାର ଦୃଷ୍ଟି ଦେବା ଦରକାର,
କାର୍ଯ୍ୟାନୁଷ୍ଠାନ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନନ୍ଦ ବରାଳ, ବର୍ଜୁପାଟଣା।
ଏ ଯେଉଁ ଘଟଣା କାଲି ଘଟିଥିଲା, କ'ଣ ରହିଥିଲା ମୁଖ୍ୟ?
ଆମର ଏ ହେଉଛି 3 ଦିନିଆ ମେଳନ। କାଲି ଲାଷ୍ଟ ରାତି ଯାତ୍ରା ଆରମ୍ଭ 11:30 ରାତିରେ ବର୍ଷା ହେଲା। ବର୍ଷା ଯେତେବେଳେ ହେଲା, ସବୁ ଯିଏ ଯୁଆଡ଼େ ଲୋକ ପଳେଇଲେ। ଯାତ୍ରା ପାର୍ଟି ତ ଖୋଲିଦେଲେ, କହିଲେ ଆମେ ଆଜ୍ଞା ଖୋଲି ଦେଉଛୁ। ମୁଁ କହିଲି ଆଉ ହେବନି ନା? ନାଇଁ, ଆଉ କେମିତି ହେବ, ଲୋକ ତ କେହି ନାହାନ୍ତି, ଯାତ୍ରା କେମିତି ହେବ? ସେଇଠୁ ଖୋଲାଖୋଲି ତାଙ୍କର ଘୋରିଆ ଘୋରି କରିକିରି ସବୁ ଯିଏ ଯୁଆଡ଼େ ଶୋଇଲେ। ଆମେ ଆମର ଭାଇ 4-5 ଜଣ ଠାକୁର ମେଳନ ହେବ ବୋଲି 4ଟା ରାତିରୁ ଉଠିବୁ ବୋଲିକା ଆମେ ଆମର 4-5 ଜଣ ଜଗିକି ରହିଲୁ। ସିଏ ଏଠି ଦୀପ ବିକେ, ଦୀପ ଭୋଗ ବିକେ ମହାଦେବଙ୍କଠି। ଏମିତି ଥୁଆଥୁଇ କରିକି ଆସିକିରି ମଦ, ପ୍ରଚୁର ମଦ ପିଇକିରି ଏସବୁ ଚାଟ୍ ଦୋକାନୀ ବାଡ଼ିଆ ବାଡ଼ି କରି ଧୁମ୍ ଖାଇ ଖାଇଲା। ଖାଇକିରି ଆସିକିରି ଏଠି ଗୋଟେ ପାନ ଦୋକାନ ଅଛି, ପୁତୁରା ଆମର ହେବ, ସେଇଠି ଶୋଇଥିଲା, ମୁଁ ଶୋଇଥିଲି। ସେଇଠୁ ଆଇଲା, କହିଲା ସିଗାରେଟ୍ ଦେ ମା ଆଜ୍ଞା। ସେଇଠି ଖନାଟା ହେଲା କାହିଁ ମାଣ୍ଡୁ ଛୁଡ଼ି ହେଉଛୁ? ହଁ, ଖନା ତ ସେଇଠୁ କହିଲା, ଏ ମୁଁ କହିଲି କାହିଁ ପାଟି କରୁଛୁ ରେ? ନା ତମେ ଶୋଉନ, ଗଳ କରୁଛ।
ତା ନାଁ କ'ଣ?
ତା ନାଁ ହେଉଛି ସଂଗ୍ରାମ ନାୟକ।
ତାପରେ ଘଟଣା କ'ଣ ହେଲା?
ତା ପଛରେ ଏଇଠୁ ମୁଁ କହିଲି ତୁ ଯାଉନୁ କାହିଁ ଏଠି ଦେଉଛୁ? ସେଇଠୁ କ'ଣ କଲା, ଗଲା ହଠାତ୍ ଯାଇ ତ ସେଠି ଯୋଡ଼ାଏ ବମ୍ ଫୋପାଡ଼ି ଦେଲା। ଆଉ ମୁଁ ହାର୍ଟ ପେସେଣ୍ଟ, ମୁଁ ଏଇଠୁ ଦୌଡ଼ିକି ବାହାରି ପଳେଇ ଆଇଲି। ଏ ଭାଇମାନେ ଆମର ସିଆଡ଼ୁ ବୁଆର ଆଦାୟ କରି ଯାଇଥିଲେ, ଭାଗୀରଥି ବିଶ୍ୱାଳ ଯିଏ ବୁଆର ଆଦାୟ କରି ଆସି ସେଠି ଗଲା, ଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା କହିଲା, ଫେର ଆଉ ଗୋଟେ ଫୋପାଡ଼ି ଦେଲା, ଆଉ ଗୋଟେ ଫୋପାଡ଼ି ଦେଲା। ତାଙ୍କ ଅଣ୍ଟାରେ କାଚ ପଶିଛି, କାନ୍ଧରେ ବି କାଚ ପଶିଛି। ଆଉ ଆମର ଧନେଶ୍ୱର ବିଶ୍ୱାଳ, ସିଏ ଆମର ଥିଲୁ ଆମେ 4-5 ଜଣ ଭାଇ, ସିଏ ଏଥିରୁ କ'ଣ କଲେ, ତାର ଗୋଡ଼େ ପେଟରେ ବାଜିଛି କାଚ, ସେ ଖଣ୍ଡିଆ କାବରା।
କେତେ ଜଣ ଆହତ ହେଇଛନ୍ତି, କେତେ ଜଣ ଗୁରୁତର ଅଛନ୍ତି?
ଆମର ହାତ ହେଇନ୍ତି 3 ଜଣ
ଗୁରୁତର କେତେ ଜଣ ଅଛନ୍ତି?
ଗୁରୁତର, ତାଙ୍କର ଗୁରୁତର ଅଛନ୍ତି। ଯିଏ କଲା ତା ସାନ ଭାଇ, ସିଏ ବି ଯାଇକି ସେଠି ଏଠି ଗଲା ଆସୁ ଆମେ ଏଥିରୁ ଗୋଡ଼ିଆ ଗୋଡ଼ି ଗଲୁ। ଆମେ କ'ଣ କଲୁ, ତୁ ଗୋଟେ ଅନୁଷ୍ଠାନ ଭାଙ୍ଗିଦେଲୁ କହିକି ଆମେ ଯେତେବେଳେ ଗୋଡ଼େଇ ଗଲୁ, ତା ସାନ ଭାଇ କ'ଣ କଲା, ଫେର ଯୋଡ଼ାଏ ବମ୍ ଫୋପାଡ଼ି ଦେଲା ତା ଘରଠି, ତା ଘରଠି ଫୋପାଡ଼ି ହଁ, ଫେର ହଂସୁଆ କାଢ଼ିଲା, ଯୋଡ଼ାଏ ହଂସୁଆ, ସେଇ ହଂସୁଆ ଦୁଇଟା ଆମେ ଛଡ଼େଇକି ଆଣିଥିଲୁ।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ହଁ ଥାନାରେ, ଥାନା ଡାକିଲୁ ରାତିରେ, ଥାନାବାଲା ଆଇଲେ, ତୁ ହଂସୁଆ ନେଲେ, ଥାନା ସବୁ ଦେଖିଲେ ଜାଗା, ସେ ଗଲେ। ଫେର ସକାଳେ ଦେଖିଲା ଆସୁ ବମ୍ ଥୁଆ ହେଇଛି ଫେର ସେ ଘରଠି। ଆଉ ଫେର ଥାନାବାଲା ଆଇଲେ, ବମ୍ ନେଇକିରି ଗଲେ।
କରୁଣାକର ସାହୁ ଆଜ୍ଞା।
ଏଇ ଯେଉଁ କାଲି ଯେଉଁ ରାତିରେ ଯେଉଁ ଘଟଣା ଘଟିଛି, କ'ଣ ରହିଛି ଉଦ୍ଦେଶ୍ୟ ଏଇ ଘଟଣାର?
ଆଜ୍ଞା, ଉଦ୍ଦେଶ୍ୟ ହେଲା କେବଳ ଆମ ଗାଁରେ ନିଶା, ବ୍ରାଉନ୍ ସୁଗାର ବେପାର କରୁଛନ୍ତି। ତାପରେ ସେ ଆମ ଗାଁ କମିଟିକି କେବେ ଚଲେଇ ଦେବାକୁ ଚାହୁଁନାହାନ୍ତି। ଆଉ ରହିଲା ସେ ପିଲାଟି ଯିଏ ବୋମା ମାଡ଼ କରିଛି, ଯାହା ଭାଇର ହାତ ଆଙ୍ଗୁଠି କଟିଛି, ସେ ନିଜେ ଆମ ଗାଁକୁ ସବୁବେଳେ, ଆମକୁ ସବୁବେଳେ ବହୁତ ହଇରାଣ କରିବାକୁ ଚେଷ୍ଟା କରେ ସବୁବେଳେ। ସେ ପିଲାଟା କେବଳ ପାଉଡ଼ରଠୁ ଆରମ୍ଭ କରିକି ଆଜ୍ଞା ମାଉଜର ଫାଉଜର ସବୁ ଦେଖେଇକି ବମ୍ ଫମ୍ ରଖିକି ଘରେ ଆଜ୍ଞା ଆମକୁ ବହୁତ ଗାଁ ଲୋକଙ୍କୁ ବହୁତ ହଇରାଣ କରୁଛି।
ଯେ ପ୍ରଶାସନ କ'ଣ ଆ ବିଷୟରେ କିଛି ଜାଣିନି ଯେ
ପ୍ରଶାସନ ଆଜ୍ଞା ନେତା ତାଙ୍କ ସାଥିରେ ରୁହନ୍ତି। 15 ଦିନ ପୂର୍ବରୁ ଗୋଟେ ପିଲାର ମୁଣ୍ଡରେ ବୋତଲ ବାଡ଼େଇଲା। ଏଇ ଆମର ଏଇ କମିଟି ନୁହଁ, ଆମ ଗାଁର ଗୋଟେ ସାନ ଭାଇଟେ ତା ମୁଣ୍ଡରେ ବୋତଲ ବାଡ଼େଇଲା। ତାକୁ ପୋଲିସ, ପିପିଲି ପୋଲିସକି କେସ୍ ଦିଆଗଲା। କିନ୍ତୁ ଆଜ୍ଞା ତା 2 ଦିନ ପରେ ଆସିକି ସେ ଆସିକି ଆମକୁ ବହୁତ ଆଡ଼ୁ ସାଡ଼ୁ କଥାବାର୍ତ୍ତା, ପୁଣି ତା ଆମ ଆଗରେ ବିନା ଖୋଲା ଚ୍ୟାଲେଞ୍ଜରେ ସେ ଆମକୁ ବୋଲିଲା।
ମାନେ କ'ଣ ପାଇଁ ରାଜନୀତିକ ପ୍ରେସର କିଛି ଅଛି ଆ ଭିତରେ କି?
ନା, ରାଜନୀତି ପ୍ରେସର ଦେଉଛନ୍ତି ଆଜ୍ଞା। ରାଜନୀତି ଦଳୀୟ କି କ'ଣ ଆଜ୍ଞା ଆମେ ଜାଣିନୁ, କିନ୍ତୁ ସେ ପିଲାଟି ମାନେ ଏତେ ଏମିତି ଆମକୁ କରୁଛି ଗାଁ ପାଇଁ, ତା'ର ସୀମା ନାହିଁ।
ତାପରେ କ'ଣ ହେବା ଦରକାର ଆଗାମୀ ଦିନରେ କ'ଣ ପଦକ୍ଷେପ?
ତାକୁ ପ୍ରଶାସନ ଆଉ ଆମକୁ, ଆମ ପୋଲିସ ପ୍ରଶାସନ, ଆମ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ ଆଜ୍ଞା, ତାକୁ ଟିକେ କେମିତି ଉଚିତ ନ୍ୟାୟ ଦିଆଯାଉ, ଆମ କମିଟି କେମିତି ଆଜ୍ଞା ଚାଲୁ।
ଘଟିଥିଲା, କିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ତାଙ୍କ ନାଁ କ'ଣ, କେଉଁଠି ରହିଥିଲା, କିଏ କିଏ?
ଗତକାଲି ରାତିରେ ବର୍ଷା ପବନ ହେବା ଯୋଗୁଁ ଜମାଲପୁରରେ ତାଙ୍କର ଯେଉଁ ମେଲଣ ହେଉଥିଲା, ଯାତ୍ରା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ପୋଲିସ ମଧ୍ୟ ଯାଇଥିଲା, ପୋଲିସ ଫେରି ଆସିଲା। ତାପରେ ରାତି 2ଟା 2ଟାରୁ 2:30 ଭିତରେ ସେ ସଂଗ୍ରାମ ନାୟକ ଏବଂ ତା ଭାଇ ରାଜକିଶୋର ନାୟକ ଯାଇକରି ସେମାନେ କହିଲେ, ଯାତ୍ରା କାହିଁ ବନ୍ଦ କଲ? ଗାଁ ଲୋକ ମୁରବୀମାନେ ମନା କଲେ, ବର୍ଷା ହେଲା ବନ୍ଦ ହେବ। ସେ ଗଲା, ତାପରେ ଆସିକରି ତିନି ଚାରିଟା ବମ୍ ପକେଇଲା ତାଙ୍କୁ ଲକ୍ଷ୍ୟ, ତାଙ୍କ ମୁଣ୍ଡ ଲକ୍ଷ୍ୟ ବମ୍ ପକେଇଲା। ବମ୍ ପକେଇଲା ପରେ ତାଙ୍କ ଦେହରେ ନ ବାଜିକି ପାଖରେ ପଡ଼ିକି ପଡ଼ିବାରୁ ସେମାନେ ଆହତ, ତିନି ଜଣ ଲୋକ ଆହତ ହେଇଛନ୍ତି। ତା ଭାଇ ମଧ୍ୟ ଗୋଟେ ବମ୍ ଆଣିକିରି ଆସୁଥିଲା ବେଳେ ହାତରେ ବମ୍ ଫୁଟେଇ ତା ଭାଇ ମଧ୍ୟ ଗୁରୁତର ଆହତ ହେଇକିରି ବର୍ତ୍ତମାନ ଭୁବନେଶ୍ୱରରେ ଏମ୍ସରେ ଚିକିତ୍ସିତ ହେଉଛି। ଏବଂ ଏଇ ମ୍ୟାଟରରେ ଆମେ ସଂଗ୍ରାମ ନାୟକକୁ ଗିରଫ କରିଛୁ। ତିନିଟି ଲାଇଭ୍ ବମ୍ ମିଳିଥିଲା, ତାକୁ ଆମେ ଆମର ବମ୍ ସ୍କ୍ୱାଡ଼କୁ ଡାକିକି ଆମେ ଡିଫ୍ୟୁଜ୍ କରିଛୁ ଏବଂ ସଂଗ୍ରାମ ନାୟକ ଆରେଷ୍ଟ ହେଇଛି, ଫରୱାର୍ଡ଼।
କାରଣ କ'ଣ ରହିଛି?
ତାର ସିଏ ଯାହା କହିବା କଥା, ବ୍ୟକ୍ତିଗତ ଶତ୍ରୁତା, ତାର କାହା ସହିତ ଶତ୍ରୁତା ଥିଲା ଏବଂ ତାକୁ ପୋଖରୀରୁ ପକାଇବା ପାଇଁ ସେ ଛଅଟି ବମ୍ ନିଜେ ତିଆରି କରିଥିଲା ଏବଂ ସେଥିରୁ ତିନିଟା ୟୁଜ୍ କରିଥିଲା ଆଉ ତିନିଟା ୟୁଜ୍ ହେଇନଥିଲା।
ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳରେ?
ଆଜ୍ଞା, ଫରେନ୍ସିକ୍ ପହଞ୍ଚ ଆମେ ପ୍ରଥମେ ପହଞ୍ଚିଲୁ, ରାତିରେ ପହଞ୍ଚିଲୁ ସ୍ପଟରେ, ତା ଇଞ୍ଜୁର୍ଡ ମାନଙ୍କୁ ପଠେଇଦେଲୁ, ହସ୍ପିଟାଲ ପଠେଇଦେଲୁ ଏବଂ ପର ମୁହୂର୍ତ୍ତରେ ଫରେନ୍ସିକ୍ ଟାଇମ୍ ମଧ୍ୟ ଯାଇକି ଯାଞ୍ଚ କରିଥିଲେ।
ଫରେନ୍ସିକ୍ ଟିମ୍ ପହଞ୍ଚ
ଆମର ବମ୍ ଡିଫ୍ୟୁଜାଲ ସ୍କ୍ୱାଡ଼ ମଧ୍ୟ ଆସିଥିଲେ।
ସେଟା ସାନ ଭାଇର ହାତର ଅବସ୍ଥା ବର୍ତ୍ତମାନ କଣ ଅଛି?
ତା ହାତ ମୁଁ ଯାହା ବୁଝିଛି, ତାର ଡାହାଣ ହାତଟା ଫ୍ରାକ୍ଚର ଅଛି ଏବଂ ଏଇ ଅଗଟା ବହୁତ ସିରିୟସଲି ଇଞ୍ଜୁର୍ଡ ହେଇଛି, ମୋଷ୍ଟଲି ଆମ୍ପୁଟେସନ୍ ହେଇପାରେ।
ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି କି?
ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।